ପିଲାମାନେ, ଗପ ଶୁଣିବ? ତ ଶୁଣିବ ଯଦି ଗପ, ତେବେ ଚୁପ୍ ହେଇକି ବସ। ତ ଗପଟିର ନାଁ ହେଉଛି ସହରର ଅଶାନ୍ତି। ଦୁଇଟି ମୂଷା ବହୁତ ସାଙ୍ଗ ଥିଲେ। ତମେ ଯେମିତିକା ସାଙ୍ଗ ହଉନ କିରେ, ସେମିତିକା ଦୁଇଟା ମୂଷା ବହୁତ ସାଙ୍ଗ ଥିଲେ। ତାଙ୍କ ଭିତରୁ ଜଣେ କେଉଁଠି ରହୁଥିଲା? ଗାଁରେ ରହୁଥିଲା। ଆଉ ଜଣେ କେଉଁଠି ରହୁଥିଲା? ସହରରେ ରହୁଥିଲା। ଗାଁରେ ଥିବା ମୂଷାଟି ବିଲରେ ଶାନ୍ତିରେ ରହୁଥାଏ। ତାକୁ ସେଠି ଯାହା ଫସଲ ମିଳେ, ସେ ଖାଇ ଆନନ୍ଦରେ ରହୁଥାଏ। ଥରେ ତାର ସହରୀ ସାଙ୍ଗ ତା ପାଖକୁ ବୁଲି ଆସିଲା। ସାଙ୍ଗକୁ ଦେଖି ସେ ଭାରି ଖୁସି ହୋଇଗଲା। ସେ ଯାହା ସବୁ ଫସଲ ସାଇତି କରି ରଖିଥିଲା, ତାକୁ ସବୁ ସାଙ୍ଗକୁ ଖାଇବାକୁ ଦେଲା। କିଛି ଦିନ ପରେ ସହରୀ ସାଙ୍ଗ ତାକୁ କହିଲା, ଏଇଠି ରହି ଜୀବନଟାକୁ ତୁ କାହିଁ ନଷ୍ଟ କରୁଛୁ? ସହରରେ ଭଲ ଖାଇବାକୁ ମିଳେ ଏବଂ ସହରରେ ରହିବା ଏହାଠାରୁ ବହୁତ ଭଲ। ଏହା ଶୁଣି ଗାଁ ମୂଷା ସହରୀ ମୂଷାକୁ ସାଙ୍ଗରେ ସହରକୁ ନେଇଗଲା। ରାତିରେ ଲୁଚି କରି ସେମାନେ ସହରର ଗୋଟେ ବଡ଼ ଘରେ ପଶିଲେ। କ'ଣ ପାଇଁ? ଖାଦ୍ୟ ଅନ୍ୱେଷଣରେ ପଶିଲେ। ସେ ଘରେ ଆଗରୁ ଗୋଟିଏ କ'ଣ ହେଇଥିଲା? ଭୋଜି ହେଇଥିଲା ଏବଂ ବହୁତ ଅଇଁଠା ପଡ଼ିଥିଲା। ତାକୁ ସବୁ ଦୁଇ ସାଙ୍ଗ ମିଶି କ'ଣ କଲେ? ଖୁସିରେ ଖାଇଲେ। ଗାଁ ମୂଷା ତ ଆଗରୁ କେବେ ଏମିତି ଖାଦ୍ୟ ଖାଇନଥିଲା। ସେ ସହରର ଭଲ ଭଲ ଜିନିଷ ଖାଇ ଭାରି ଖୁସି ହୋଇଗଲା। କିଛି ସମୟ ପରେ ହଠାତ୍ ଗୋଟେ ବିଲେଇ ଡେଇଁ ପଡ଼ି କ'ଣ କଲା? ମୂଷାକୁ କ'ଣ କଲା? ଗୋଡ଼େଇଲା। ମୂଷାମାନେ ଦୌଡ଼ି ଦୌଡ଼ି ହାଲିଆ। ଯାହା ହଉ, କୌଣସି ମତେ ବିଲେଇ ଠାରୁ ସେମାନେ ଖସିକି ପଳେଇ ଆସିଲେ। ଗାଉଁଲି ମୂଷା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ସାଙ୍ଗ, ଏମିତି କାହିଁକି ହେଲା କିରେ? ସହରୀ ମୂଷା କହିଲା, ମୂଷାକୁ ଧରିବାକୁ ଘରର ମାଲିକମାନେ ଏଠି ବିଲେଇ ରଖିଥାନ୍ତି ଏବଂ ବିଲେଇମାନଙ୍କୁ ଡରାଇବାକୁ କୁକୁର ମଧ୍ୟ ରଖିଥାନ୍ତି। ଏହା ଶୁଣି ଗାଉଁଲି ମୂଷା କହିଲା, ଭାଇ, ସହରରେ ଭଲ ଖାଇବାକୁ ଥିଲେ କ'ଣ ହେଲା, ଡରି ଡରିକା ମୁଁ ଏଠାରେ ରହିପାରିବିନି। ମୁଁ ଗାଁକୁ ଯାଇ ସେଠାରେ ମୋର ଶାନ୍ତିରେ ରହିବି। ତ ଏଇ ଯେଉଁ ଗପଟା ଶୁଣିଲ, ଏ ଗପଟାରୁ କ'ଣ ବୁଝିଲ? ଯେ ଏ ଗପଟାର ନୀତି ଶିକ୍ଷା ହେଲା, ଡର ଭୟରେ ରହି ଭଲ ଖାଇବା ଠାରୁ ବରଂ ଅଳ୍ପ ଖାଇକି ଶାନ୍ତିରେ ରହିବା ଭଲ। ବୁଝିପାରିଲ କି ନାହିଁ?